ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଭାଷ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ମାନେ ବ୍ଲଗିଂ ଉପରେ ନୁହେଁ। ତ ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ତ ତାଙ୍କର କିଛିଟା କ୍ୱେଶ୍ଚନ୍ ଅଛି। ତ ସେଇ କ୍ୱେଶ୍ଚନ୍ର କିଛିଟା ଆନ୍ସର୍ ଦେବା ପାଇଁ ମୁଁ ଆଜି Q&A video ଗୋଟେ ବନେଇବି। ତ ଚାଲନ୍ତୁ, ସବୁ ୟୁଟ୍ୟୁବର ମାନଙ୍କର ତ ସ୍ୱପ୍ନ ଥାଏ ଯେ ତାଙ୍କ ସବସ୍କ୍ରାଇବର କିଛି କ୍ୱେଶ୍ଚନ୍ ପଚାରେ ଆଉ ତାଙ୍କୁ କିଛି ରିପ୍ଲାଏ ଦେବା ପାଇଁ ପଡ଼େ। ତ ଆମମାନଙ୍କୁ ବି ବହୁତ ଖୁସି ଲାଗେ, ଯେମିତି କିଛି ସବସ୍କ୍ରାଇବର ଯେ ମୋ ଭିଡ଼ିଓ ଦେଖିକି ମୋତେ କିଛି ପଚାରୁଛନ୍ତି, ତ ମୁଁ ତାର ଯଦି ଆନ୍ସର୍ ନ ଦେଇପାରିବି ତ ମୋର ଲାଭଟା କ'ଣ? ତ ଚାଲନ୍ତୁ, ଆଜିର ସେଇ Q&A video ପାଇଁ ମୁଁ ଆସିଛି। ତ ଦେଖନ୍ତୁ, ଆଜିର ପ୍ଲେସ୍ଟା କିଛି ଏମିତିକା ଅଛି। ଦେଖନ୍ତୁ, ଆମର ଏଟା ହେଉଛି, ଏଇଟା କିଏ ଲୋକେସନ୍ କିଏ ଜାଣିଛନ୍ତି ଜଣାଇବ। ତ ଏଟା ହେଉଛି ଆମର କ'ଣ ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ୍। ଆଉ ଏଠି ଦେଖନ୍ତୁ, ଯେଉଁ କାଚ ଘରଟା ଦେଖାଯାଉଛି, ତ ଏଟା ହେଉଛି ଆମର ହ୍ୱାଇଟ୍ ଫିଲ୍ଡ ମେଟ୍ରୋ ଷ୍ଟେସନ୍। ତ ରେଲୱେ ଷ୍ଟେସନ୍ ଆଉ ମେଟ୍ରୋ ଷ୍ଟେସନ୍ ପାଖାପାଖି ରହିଛି। ଆଉ ଯେ ଏଇ ଯେଉଁ ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ତ ଏ ବିଲ୍ଡିଂଟା କ'ଣ ହେଉଛି, ଆମର ଯେଉଁ କର୍ଣ୍ଣାଟକ ଷ୍ଟେଟ୍ର ଯେତିକି ପୋଲିସ ଅଛନ୍ତି, ତ ତାଙ୍କର କମ୍ପାର୍ଟମେଣ୍ଟ, ମାନେ ତାଙ୍କର ରୁମ୍ ସେଟା କୁହନ୍ତି। ତ ଏମିତିଆ କିଛି ଲୋକେସନ୍କୁ ମୁଁ ଆସିଛି ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ତ ଚାଲନ୍ତୁ, ଆଜିର ଲେଟ୍ ଆଉ ନକରି ତ ଆଜିର ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଅଛି, ତ ସେ କ୍ୱେଶ୍ଚନ୍ର କିଛିଟା ଆନ୍ସର୍ ଦେବା। ଚାଲନ୍ତୁ, ଆଜିର ଫାଷ୍ଟ କ୍ୱେଶ୍ଚନ୍ଟା ଦେଖିବା। ତ ଫାଷ୍ଟ କ୍ୱେଶ୍ଚନ୍ଟା କିଛି ଅଛି ଯେ ଭାଇ, ଗୋଟେ ଲୋକ ଯଦି ବେଙ୍ଗଲୋରରେ ରାପିଡ଼ୋ ଉବରରେ ଗାଡ଼ି ଚଲେଇବ, ଦେନ୍ ମନ୍ଥଲି କେତେ ପହଞ୍ଚିବ ଫୁଲ୍ ଟାଇମ୍? ମାନେ ତାଙ୍କ କହିବା କଥା କି ଯଦି ଗୋଟେ ଲୋକ ବେଙ୍ଗଲୋରରେ ଉବର କି ଆଉ ରାପିଡ଼ୋ ଚଲେଇବ ପର୍ ଡେ, ତାଙ୍କ ଇନକମ୍ଟା କେତେ ହେବ? ତ ଦେଖନ୍ତୁ, ଗୋଟେ ଫୁଲ୍ ଡେ ରାପିଡ଼ୋ ଉବର କଲେ କ'ଣ ହେବ, ମାନେ ଯଦି ସିଏ ସକାଳୁ 7ଟା 8ଟାରୁ ଷ୍ଟାର୍ଟ କରିବ, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ, I mean ଯଦି 12 ଘଣ୍ଟା ସିଏ କରେ, ତାହେଲେ ପର୍ ଡେ ତାର ମିନିମମ୍ 2500ରୁ 3000 ଇନକମ୍ ହେଇଯିବ। ତାହେଲେ ପର୍ ଡେ ମାନେ ଦିନକୁ ଯଦି 2500 3000 ହେବ, ତ ଆପଣମାନେ କାଲକୁଲେଟ୍ କରିପାରିବେ ତାର ମନ୍ଥଲି ଇନକମ୍ କେତେ। ତ ଯେତିକି ବି ଇନକମ୍ ହେବ, ତାର ମନ୍ଥଲି ପେଟ୍ରୋଲଟା ମିନିମମ୍ କେତେ ଯିବ? ତ ତାର ମନ୍ଥଲି ପେଟ୍ରୋଲଟା କେତେ ଯିବ? 8000ରୁ 9000 ଆମର ପେଟ୍ରୋଲ ଚାଲିଯିବ। ତ ଚାଲନ୍ତୁ, ଏବେ ଦେଖିବା ଗୋଟେ ସେକେଣ୍ଡ କ୍ୱେଶ୍ଚନଟା କ'ଣ ଅଛି। ତ ସେକେଣ୍ଡ କ୍ୱେଶ୍ଚନଟା କ'ଣ ଅଛି? ଓଡ଼ିଶା ବାଇକ୍ ବେଙ୍ଗଲୋରରେ ରାପିଡ଼ୋରେ ଲାଗି ହେବ କି ସାର୍? ତ ତାଙ୍କ କହିବା କଥା ଯେ ଆମର ଓଡ଼ିଶା ଯେଉଁ ବାଇକ୍ ରହିଛି, ତ ଓଡ଼ିଶା ବାଇକ୍ ବେଙ୍ଗଲୋରରେ ଲାଗି ହେବ କି, ମାନେ ଏଠି କରିପାରିବେ କି ରାପିଡ଼ୋ? ତ ସେଟା କିଛି ଅସୁବିଧା ନାହିଁ, କାରଣ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟ ରହିଛି, ତ ସମସ୍ତେ କରିପାରିବେ, ସେମିତି କିଛି ନାହିଁ। ତ ପ୍ରଥମେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାରଣ ଅଟୋବାଲା ବହୁତ ପ୍ରୋବ୍ଲେମ୍ କରୁଥିଲେ, ତ ଗାଡ଼ି ଫାଡ଼ି ସବୁ ଭାଙ୍ଗି ଦେଉଥିଲେ। ତ ସେତେବେଳେ ମୁଁ ବି ନିଜେ କରୁନଥିଲି, ସେତେବେଳେ ମୁଁ ବି ନିଜେ ବନ୍ଦ କରିଥିଲି। ତ ଏବେ ଯେମିତି ଗଭର୍ଣ୍ଣମେଣ୍ଟ ସପୋର୍ଟ କଲାଣି, ତ ସେଥିପାଇଁ କିଛି ଏବେ ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ମାନେ ଯଦି ସପୋଜ୍ ମୋ ପାଖରେ ଧର କର୍ଣ୍ଣାଟକର ଗାଡ଼ି ନମ୍ବର ଥିବ ଆଉ ଓଡ଼ିଶା ଗାଡ଼ି ନମ୍ବର ଥିବ, ତ ଯଦି ମୋର କର୍ଣ୍ଣାଟକ ଗାଡ଼ି ନମ୍ବର ଥିବ, ଗୋଟେ ଅଟୋବାଲା ସପୋଜ୍ ଆସିକି ଧର ପଚାରିବ, ତ ସେ ଆସିବା ଆଗରୁ ପ୍ରଥମେ ଭାବିବ ଯେ ଏ ଲୋକଟା ଓଡ଼ିଶାର ନା କର୍ଣ୍ଣାଟକର। ଆଉ ଯଦି ସେଇଠି ମୋର ଓଡ଼ିଶା ଗାଡ଼ି ଥିବ, ତ ସେ ଅଟୋମେଟିକ୍ ସେ ଭାବିନେବ ନା ଯେ ଓଡ଼ିଶା ଲୋକ, ଅଦର ଷ୍ଟେଟ୍ ଲୋକ ଏଠି ଆସି କ'ଣ ପାଇଁ କରିବେ। ତ ଗଭର୍ଣ୍ଣମେଣ୍ଟ ସିନା ସପୋର୍ଟ ଅଛି, କିନ୍ତୁ ଦୁନିଆର ସବୁ ଲୋକ ଥୋଡ଼ି ନା ସମାନ। ତ ଅଟୋବାଲା, ସବୁ ଅଟୋବାଲା ଥୋଡ଼ି ନା ସମାନ, କେଉଁ ଅଟୋବାଲା କେମିତି ବ୍ୟବହାର କରେ ସେଟା ତ କହିହେବନି। ତ ଏମିତିକା କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ସେମିତି କିଛି ବି ନାହିଁ କି ଏବେ ପ୍ରୋବ୍ଲେମ୍ ହେଲେ ବି କମ୍ପାନୀ ରହୁଛି, ପୁରା ସପୋର୍ଟ କରୁଛି। କିଛି ସୁବିଧା ଅସୁବିଧା ହେଲେ ତ କମ୍ପାନୀ ମାନେ ରାପିଡ଼ୋ ପୁରା ସପୋର୍ଟ କରୁଛି, ତ ତା ପାଇଁ କିଛି ଅସୁବିଧା ନାହିଁ। ତ ଚାହିଁଲେ କରିପାରିବ, କିନ୍ତୁ ରିସ୍କ ଏଇଟା ଅଛି କି ଅଟୋବାଲାଙ୍କ ଠାରୁ ଟିକେ ଦୂରେଇକି ରହିବ। ତ ଏମିତିକା କିଛି ରିସ୍କ ଅଛି ତ ରାପିଡ଼ୋ କଲେ। ତ ଚାଲନ୍ତୁ, ଏବେ ଯିବା, ସେକେଣ୍ଡ କ୍ୱେଶ୍ଚନଟା ସରିଲା, ତ ଏବେ 3 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ଅଛି। ହଁ, ଆଉ ଗୋଟେ କ୍ୱେଶ୍ଚନ କ'ଣ ଅଛି? ଭାଇ, ଜୋମାଟୋରେ କେତେ କେତେ ଆସେ ପର୍ ଡେ? ଜୋମାଟୋରେ ତ ମୁଁ ବି ଆପଣମାନଙ୍କୁ ମୁଁ ଦେଖେଇଛି ମୋ ବ୍ଲଗ୍ ମାଧ୍ୟମରେ, ମୁଁ ଜୋମାଟୋ ବି କରୁଛି, ରାପିଡ଼ୋ ବି କରୁଛି। ତ ମୁଁ ଆକ୍ଚୁଆଲି କମ୍ପାନୀରେ ଡ୍ୟୁଟି କରେ। ତ ମୋର ଯେଉଁଦିନ ଛୁଟି ମିଳେ, ପ୍ରାୟତଃ ସଣ୍ଡେ ଦିନ ମୋର ଫୁଲ୍ ଡେ ଛୁଟି ମିଳେ। ତ ସେଇଦିନ କେଉଁ ସଣ୍ଡେ ମୁଁ ରାପିଡ଼ୋ କରିଦିଏ, ତ କେଉଁ ସଣ୍ଡେ ବି ମୁଁ ଜୋମାଟୋ କରିଦିଏ। କଥା ହେଉଛି ସେୟା। ତ ତାଙ୍କର କ୍ୱେଶ୍ଚନ୍ କ'ଣ ଅଛି? ଜୋମାଟୋରେ କେତେ ଇନକମ୍ ହେବ ପର୍ ଡେ? ଭାଇ ଦେଖନ୍ତୁ, ପର୍ ଡେ କେମିତି ଇନକମ୍ ହେବ, ଯଦି ତୁମେ 10-12 ଘଣ୍ଟା କି 15-16 ଘଣ୍ଟା କାମ କରିଥିବ, ତାହେଲେ ସେଟାରେ ବି ସେମିତି ଭଲ ଇନକମ୍ ହୁଏ, 2500, 3000 କି 2000 ଭିତରେ ବି ହେଇପାରେ, ମାନେ ଟୋଟାଲ୍ ଇନସେଣ୍ଟିଭ୍ ମିଶେଇକି। ତ କ'ଣ ହେଉଛି, ଜୋମାଟୋ ରାପିଡ଼ୋ ଭିତରେ ଫରକ କ'ଣ ଆସୁଛି? ତ ଜୋମାଟୋରେ କ'ଣ ହେବ, ତୁମକୁ ମାନେ ରେଷ୍ଟୁରାଣ୍ଟରେ ଯାଇକି ୱେଟ୍ କରିବ, ରେଡ଼ି ହେଲା ପରେ ଦେବ, ଦେଲା ପରେ ପୁଣି ଆପାର୍ଟମେଣ୍ଟ ଯିବ। ଆପାର୍ଟମେଣ୍ଟ ଗୋଟେ ଗୋଟେ ଆପାର୍ଟମେଣ୍ଟ କ'ଣ ହେଇଥିବ, ଆମର ବାଇକ୍ ଏଲାଉ ନଥିବ। ତ ସେଠି କ'ଣ କରିବ? ଗେଟ୍ ପାଖରେ ତୁମେ ମାନେ ବାଇକ୍ ରଖିବ। ତ ଗେଟ୍ ପାଖରେ ବାଇକ୍ ରଖି କ'ଣ କରିବ? ଚାଲି ଚାଲିକା ଯିବ ଫ୍ଲୋରକୁ, ଫ୍ଲୋରକୁ ଯାଇକି ଆସିଲା ମାନେ ବହୁତ ଚାଲିବା ପାଇଁ ବି ଆକ୍ଚୁଆଲି ବହୁତ ପଡ଼ିବ, ପ୍ଲସ୍ ଟାଇମ୍ ବି ବହୁତ ୱେଷ୍ଟ ହେବ। ତ ରାପିଡ଼ୋରେ କ'ଣ ହେବ? ତୁମେ ରୋଡ଼ ସାଇଡ଼୍ରୁ ପିକଅପ୍ କରିବ, ତ ତାଙ୍କ ଲୋକେସନ୍ ନେଇକି ଛାଡ଼ିଦେବ, ପୁଣି ସେ ସେଠୁ ପଳେଇବ। ତ ରୋଡ଼ ସାଇଡ଼୍ରୁ ପିକଅପ୍, ରୋଡ଼ ସାଇଡ଼୍ରୁ ଡ୍ରପ୍। ତ ସେଥିପାଇଁ ରାପିଡ଼ୋଟା ହିଁ ବେଟର୍ ଲାଗେ। ତ ଦେଖନ୍ତୁ, ଆପଣଙ୍କ ସୁବିଧା ଦେଖି ଯିଏ ଯେଉଁଟା କଲେ ବି ସେମିତି କିଛି ନାହିଁ, କିନ୍ତୁ ଇନକମ୍ ଦୁଇଟା ଯାକର ବହୁତ ଭଲ ରହିବ। ଆଉ କ'ଣ, ରେପିଡ଼ୋ ଟିକେ ବେଶୀ ଗାଡ଼ିଟା ରନିଂ ହୁଏ ଆଉ ଜୋମାଟୋରେ ବେଶୀ ଗାଡ଼ି ରନିଂ ହୁଏନି। ତ ଦୁଇଟା ଜାଗାରେ ଇନକମ୍ ଭଲ, କିନ୍ତୁ ରେପିଡ଼ୋର ଜୋମାଟୋରେ ଆଉ ଟିକେ ଭଲ ଇନକମ୍ ଆଉ ଟିକେ ରିସ୍କ ବି ଅଛି। ତ ସଦାବେଳେ ଏମିତି ରିସ୍କ ରହିଥାଏ, ତ ଦେଖି ଚାହିଁକି ଟିକେ କରିବା ପାଇଁ ପଡ଼ିବ। ଆଉ ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଭାଇ, ଗୋଟେ ପିଲା ଯଦି ଓଡ଼ିଶାରୁ ନେଇକି କାମ କରିବା ପାଇଁ ଚାହିଁବ, କେମିତି ରହିବା ପାଇଁ ଘର ଖୋଜି ହେବ ଆଉ ନର୍ମାଲ କାମ କରିବା ପାଇଁ ରୁମ୍ ରେଣ୍ଟ କେତେ ପଡ଼ିଛି, ଆଉ ମୁଁ ଯେଉଁ ରୁମ୍ରେ ରହୁଛି ଆଉ ମୋ ରୁମ୍ ରେଣ୍ଟଟା କେତେ ଅଛି? ତ ତାଙ୍କର କ୍ୱେଶ୍ଚନଟା କ'ଣ, ଯଦି ଗୋଟେ ଓଡ଼ିଶାରୁ ପିଲା ନେଇକି ଆସିକି କାମ କରିହେବ? ତ ପ୍ରଥମେ ତ ଭାଇ ଦେଖନ୍ତୁ, ବାଙ୍ଗାଲୋରରେ କାମ କରିବା ହେଲେ ପ୍ରଥମେ ତ ଚିହ୍ନା ପରିଚୟ ଥିବା ଦରକାର। ତ ରୁମ୍ଟା ଏମିତି ସଙ୍ଗେ ସଙ୍ଗେ ମିଳିବନି। ତ ପ୍ରଥମେ ପ୍ଲାନିଂ କରିତେ ହେବ, ତୁମ ଯେଉଁ ସାଙ୍ଗସାଥି ଥିବେ ତାଙ୍କ ସହିତ କଣ୍ଟାକ୍ଟ କରିତେ ହେବ ଯେ ଆଟଲିଷ୍ଟ ମୋ ପାଇଁ ଗୋଟେ ରୁମ୍ ଦେଖ, ମୁଁ ଗଲା ପରେ କାମ କଲା ପରେ ପେମେଣ୍ଟଟା ମୁଁ ଦେଇପାରିବି କି ରୁମ୍ ରେଣ୍ଟଟା ମୁଁ ଦେଇପାରିବି। ତ ସେମିତିକା ଯଦି ଚିହ୍ନା ପରିଚୟ ଥିବ, ତ ସବୁ କାମ ଆରାମସେ ହେଇପାରିବ। ନହେଲେ କ'ଣ ହେବ, ପିଜି ଅଛି, ତୁମେ ଗୋଟେ ମାସର ପିଜିରେ ରହିପାରିବ। ତ ପିଜିରେ ରହିଲା ପରେ ତ ପରେ ତୁମେ ରୁମ୍ ଦେଖି ସାରିଲା ପରେ ତୁମେ ବି ରୁମ୍ରେ ସିଫ୍ଟ ହେଇପାରିବ। ଆଉ ତାପରେ କ'ଣ ପିଲା ଆଣିବା କଥା, ତ ସାଙ୍ଗମାନେ ପ୍ରଥମେ ପିଲା ଆଣିବା ଆଗରୁ ତୁମେ ନିଜେ ଦେଖ ଯେ ଯାଇକି ମୁଁ କ'ଣ କାମ କରିବି, ତ ତାପରେ ପିଲା ଆଣିବା କଥା ଚିନ୍ତା କରିବ। ତାପରେ କ'ଣ କହିଲେ, ରୁମ୍ର ରେଣ୍ଟ କେତେ? ତ ସାଙ୍ଗମାନେ, ଏଠି ବାଙ୍ଗାଲୋର ରେଣ୍ଟ ଚାଲିଛି ଦେଖନ୍ତୁ, ନର୍ମାଲ ମାନେ ଯେଉଁଠି ଆମର ସିଟ୍ ଘର ମାନେ ଆଜବେଷ୍ଟ ଘର ହେଇଥିବ, ତ ସେଠି 7,000 କି 8,000 ରୁମ୍ ରେଣ୍ଟ ଏମିତି ନେଉଛନ୍ତି। ତ ଆଡ଼ଭାନ୍ସ ବି ସମସ୍ତେ ନେଉଛନ୍ତି, 20,000 ପ୍ଲସ୍ ନେଉଛନ୍ତି। ତ ଯଦି ପକ୍କା ଘର ଦେଖିବ, ବଡ଼ ଘର, ତ ସେମାନେ କେତେ 10,000 କି 12,000 ରେଣ୍ଟ ନେବେ, ତା ସହିତ ଆଡ଼ଭାନ୍ସ ନେବେ 20ରୁ 30,000 ଖଣ୍ଡେ ଆଡ଼ଭାନ୍ସ ନେବେ। ତ ଏମିତିଆ କିଛି ରୁମ୍ ରେଣ୍ଟ ମିଳେ। ଆଉ ତାଙ୍କର କ'ଣ କ୍ୱେଶ୍ଚନ୍ ଥିଲା ଯେ ମୁଁ ଯେଉଁ ରୁମ୍ରେ ରହୁଛି, ତ ମୋ ରୁମ୍ର ରେଣ୍ଟଟା କେତେ? ତ ସାଙ୍ଗମାନେ ଦେଖନ୍ତୁ, ମୋ ରୁମ୍ର ରେଣ୍ଟ କେତେ ନେଉଛି, ସେ 8,000 ନେଉଛି। ତ ଆମେ ରୁମ୍ରେ କେତେ ଜଣ ରହୁଛେ? ତ ଆମେ ରୁମ୍ରେ ତିନି ଜଣ ରହୁଛେ। ତ ତିନି ଜଣ ମିଳିମିଶିକି ଦେଉଛେ ବୋଲି ତ ଆମକୁ କିଛି ପ୍ରୋବ୍ଲେମ୍ ଆସୁନି। ତ ସେମିତି ମିଳିମିଶି ରହିଲେ ତ କିଛି ପ୍ରୋବ୍ଲେମ୍ ହେବନି, ସମସ୍ତଙ୍କୁ ବହୁତ ଆରାମସେ ହେଇପାରିବ, ମାନେ ରହିପାରିବ ଆରାମସେ। ତ ଆଜିର କ୍ୱେଶ୍ଚନ୍ କିଛି ଏମିତିକା ଥିଲା। ତ ସାଙ୍ଗମାନେ, ଯଦି କ୍ୱେଶ୍ଚନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଟିକେ କମେଣ୍ଟ ମାଧ୍ୟମରେ କିଛି ଗୋଟେ ଭଲ କହିବେ। ତ ମୋର ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓଟା ଟିକେ ଅଧିକା ଭ୍ୟୁ ଯାଇଛି ଆଉ ବହୁତ ସାରା ସବସ୍କ୍ରାଇବର ମୋତେ କମେଣ୍ଟର ଭିଉଅର୍ସ ମାନେ କମେଣ୍ଟର ମୋତେ ଜଣାଇଛନ୍ତି। ତ ଏଇଟା ହିଁ ବହୁତ ଖୁସି ଲାଗିଲା କି ମୋ ଭିଡ଼ିଓ କିଛି ଦେଖୁଛନ୍ତି, ତ ମୋତେ କିଛି କ୍ୱେଶ୍ଚନ୍ ପଚାରୁଛନ୍ତି ଆଉ ତାର ମୁଁ ଆଜି ଆନ୍ସର୍ ଦେଇପାରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।